ଭାଉଜ ଗୁହାଳ ପାଖରେ ଠିଆ ହେଇ ମନ ଦୁଃଖ କରିଥିଲେ।
କହିଲି, ଦିଦି କଣ ବଳେଇ ଦେବ ଆସିବ?
ବାଇକରେ ବୁଲା ହେଲାଣି, ଯା ବର୍ଷା ପିଛା ଛାଡୁନି ଆଜି। ଇଟିଲି ସବୁ ଲଗେଇ ଦିଅ। ବର୍ତ୍ତମାନ ସକାଳୁ ସକାଳୁ ଜଳଖିଆ ଖିଆ ଚାଲିଛି। ସିଏ ବା ଟିମ୍ ଲିଡ୍ ଆଉ।
ହୁଣ୍ଡା ଲିଡ୍ କରୁଛି।
ହୁଣ୍ଡାବା, ପୁରୀ ଚାଲ। ଜୟ ଜଗନ୍ନାଥ, ଚାଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଚାଲ।
କୁକୁଡ଼ା ଭାଡ଼ିରେ ପଶି ମରିବୁ, ଆଉ ତ ଶେଷ ଉପାୟ।
ହଁ।
ଯେ ବଞ୍ଚିବାର ଅଛି ଚାଲେ।
କାଳିଆ କେତେଟା ଦେଲାଣି?
ନାଇଁ, ଏଇ, ତମେ ପଚାରିଥିଲ?
ଆରେ ପଚାରିବି କଣ? ଏଇଠି ବସି କଥାବାର୍ତ୍ତା ହଉଛି, ଇଏ ବାବୁ କହିବ।
ତମେ ପଚାରିଥାନ୍ତ ତାହେଲେ ସେ ଜାଗା।
କଳା ପକା ନଥିଲେ ମୁଁ କାଲି ପଳେଇ ଯାଇଥାନ୍ତି। କଳା ପକାଟା।
ମୁଁ ଏଇ ଆଜି ଗଜାର ବସେଇଲି, ସେ ଯଦି ଗଜାର ବସେଇଥାନ୍ତା।
ହଁ, ଗଜାର ବସେଇଥିଲେ ପଳେଇ ଯାଇଥାନ୍ତି।
ହଉ ଚାଲ।
କଣ ସେ ଗୋଟେ ବରା ଦେଇଥିଲା, ଜଣେ କଟିଲା ତ ରାତିରେ କହିଲେ ହଁ ଚାଲ।
ସିଏ ଦୋସରା।
ଚାଲ ଚାଲ। ହୁଣ୍ଡାବା ଟିମ୍କୁ ଲିଡ୍ କରୁଛନ୍ତି ଆଉ ଟିମ୍ ଲିଡର।
ଟିମ୍ ଲିଡର ସେ ଯାହା
ପୁରା ଦାୟିତ୍ୱ ନେଇକି ଆଉ।
ପୁରା ଦାୟିତ୍ୱ ନେଇକିରି ବର୍ତ୍ତମାନ ଆମକୁ ପୁରୀ ନେବେ ବୁଲିବାକୁ। ହୁଣ୍ଡାବା କକି ଭାଇ, ସବୁ ଦାୟିତ୍ୱ।
ସମସ୍ତଙ୍କ ଫୋନ ନବ, ତାକୁ ଗୋଟେ ବଡ ଫୋନ ଦବ।
ହାନି କୁଣି ନେବନି?
ହାଣ୍ଡି କୁଣ୍ଡେଇ।
ଆଉ ତ ନାହାନ୍ତି ପଚାରିକି।
କୋଉଠି ହାଣ୍ଡି ଗୋଟେ ବାଲିକି ଯିବ?
ରୋଷେଇ କରିବ।
ରୋଷେଇ କରିବା।
ନାଇଁ, ବାଲିକି ଯିବ।
ହଁ, ସବୁ ପ୍ରକାର ଖାଦ୍ୟ, କିଛି ବଡ଼ ଦାଣ୍ଡରେ କିଛି ଅଭାବ ନାହିଁ।
ହଉ ଚାଲ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସମୟ ରାତି 4:10 ହେଲାଣି। ଆମେ ବର୍ତ୍ତମାନ ପୁରୀ ଅଭିମୁଖେ ବାହାରିଲୁ। ଜୟ ଜଗନ୍ନାଥ, ଜୟ ଜୟ। ହୁଣ୍ଡା ବା କୁଆଡ଼େ ଗଲେ? ଶୋଇପଡୁଛନ୍ତି ନା କଣ?
ଆସିଲେଣି, ଦିଦି ଛାଡିକିନା ଗଲେ।
ଓହୋ, ଦିଦି ଛାଡ଼ି ଗଲେଣି। ହଁ, ଆସ ଆସ।
ଛାଡିକିନା ଗଲେ। ଦିଦିଙ୍କର ଭାରି ମାନେ ବିରହ। ସେ କହିଲେ ଆମକୁ ନଉନାହାନ୍ତି କାହିଁ? ଆମେ କହିଲୁ ଆପଣ ଯାଇଥିଲେ, ଆପଣ କିଏ କାହା ପାଖରେ ରହିଲେ ଆମେ ହିସାବ ପାଇନୁ, ସେଇଥିପାଇଁ ଆପଣଙ୍କୁ ରଥଯାତ୍ରାରେ ନବାକୁ ମନା କରୁଛୁ। ଯୋଉ ଶୁଖିଲା ପାଖିଲା ପାଗ ହେଇଥିବ, ଲୋକମାନେ ଫାଙ୍କା ଟାଇମରେ ନେଇକିନା ଗଲେ ଠାକୁର ଦେଖିପାରିବେ।
ଓ, ହୁଣ୍ଡା ବାଙ୍କ ଘରଣୀ ମନ ଦୁଃଖ କରୁଛନ୍ତି।
ହଁ, ମନ ଦୁଃଖ କରୁଛନ୍ତି ତ। କହୁଛନ୍ତି ତମେ ଏକାଠିଆ ଯିବାକୁ ହେଇଛ, ଆମେ କାହିଁ ଯିବୁ?
କୋଉଠି ଯାଅ?
ପଳେଇବ ନାଇଁ, ଭିଡ଼ରେ ଯାଅ ନା, ହଇରାଣ ହବ।
ଭାରି ମନ ଯିବାର, କେହି ଯାଉନା।
ଭାଇ, ଘରଣୀଙ୍କର ମନ ଦୁଃଖ।
ହଁ, ପୁଣି କୋନ ବରାଦ ତାଙ୍କୁ ନବା ଆଉ।
ଆମେ ଆଜି ଟୋକା ଦଳ ଯାଉଛେ।
ଟୋକା ଦଳ ଆମେ ଯାଉଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆସ, କାଳିଆକୁ ଦର୍ଶନ କରିସାରିଲେ ତାପରେ।
ନା, କଣ ଖାଇକିରି ଆଇଛ?
କିଛି ଖାଇନି, ଚା ପିଆଗଲା।
ଚା ପିଇକି ଆଇଛ?
ଖାଲି ଚା ପିଇଛନ୍ତି ଭାଇମାନେ ସବୁ, ଆଉ ଖାଇବା କଣ?
ଭାଉଜ ଗୁହାଳ ପାଖରେ ଠିଆ ହେଇ ମନ ଦୁଃଖ କରିଥିଲେ, ଠିଆ ହେଇଛନ୍ତି।
ହେଲେ ତାଙ୍କ ଭାଗ୍ୟ ନାହିଁ, ତାଙ୍କୁ ଆଣିଲେ ବି ଆମର ବିପଦ।
ମୋ ଉପରେ ପ୍ରବଳ ଚିଟୁଛନ୍ତି।
ଚିଟୁଛନ୍ତି।
ମୁଁ କହିଲି, ଦିଦି କଣ ବଳେଇ ଦେବ ଆସିବ ନା? ହଁ, ବଳେଇ ଦେବ ଆସିଛୁ, ଆଉ ତମେ ତ ଯିବ, ଆମ ଠେଇଁ କଣ ଅଛି? ମୁଁ କହିଲି ତମକୁ ନେଇକିନା ଆମେ ସମ୍ଭାଳି ପାରିବୁନୁ। ନା କମ ସମ୍ଭାଳୁଥିବ।
ବଢ଼ିଆ ସୁନ୍ଦର ସକାଳ, ବେଶୀ ଲୋକ କାରବାର ନାହିଁ। ଆମେ ଏପଟରେ କାକଟପୁର ଦେଇ ଆମେ ପୁରୀ ଆଡ଼କୁ ଗସ୍ତ କରୁଛେ। ଆହୁରି ବହୁତ ବାଟ ରହିଲାଣି କାକଟପୁର, ଆହୁରି ଘଣ୍ଟାଏ ଲାଗିବ ନା, ଘଣ୍ଟାଏ ଉପରେ ଲାଗିବ, ଘଣ୍ଟାଏ। ମହାନଦୀ ପୋଲ ଏଇଟା ଜୟପୁରକୁ ସଂଯୋଗ ହେଇଛି। ଏଇ ନୂଆ ବ୍ରିଜଟା ବୋଧେ ଏଇ ଗୋଟେ ବର୍ଷ ଭିତରେ କମ୍ପ୍ଲିଟ୍ ହେଇଛି। ବଢ଼ିଆ ବ୍ରିଜଟା ହେଇଛି। ନହେଲେ ଆମେ ସେପଟରେ ତାରପୁର ଦେଇ ଜୟପୁରକୁ ଆସି ତାପରେ ଜଗତସିଂହପୁର ଟାଉନ୍ ଦେଇ ଯାଉଥିଲୁ। ଆଉ ଏଇଟା ଟିକେ ସର୍ଟ ରାସ୍ତା। ଆଉ ପାଣି ଏପଟରେ ମହାନଦୀରେ ବଢ଼ିଆ ଅଛି, ଆଉ ବାଲି ପଠା ଗୁଡ଼ିକ ଦେଖାହେଉଛି ଗୋଟେ ଗୋଟେ। ବର୍ଷା ଝିପି ଝିପି ପକେଇଲାଣି, କ'ଣ କେମିତି ରହୁଛି ଆଜି ଦେଖାଯାଉ। ପ୍ରଭୁଙ୍କର ବାହୁଡ଼ା ଯାତ୍ରା ତ ଆଜି। ଗାଁରୁ ଆମେ 8 ଜଣ ଲୋକ ଆସିଛୁ। ହଠାତ୍ ପ୍ରୋଗ୍ରାମ ହେଲା, ଯିବା ଚାଲ। ଗାଡ଼ି ଫାଡ଼ି ଠିକ୍ କରି ଆସି ପହଞ୍ଚିଗଲୁଣୁ ଜୟପୁର ଛକ ପାଖାପାଖି। ଆଗରେ ରହିବ ଜୟପୁର ଛକ, ଜଗତସିଂହପୁର ଜିଲ୍ଲା ଆରମ୍ଭ ହୋଇଯାଇଛି। ଏପଟରେ ଶିକର ଘାଟ ଦେଇ ଆମେ ଯିବା। କିଛି ସମୟ ଯାତ୍ରା ପରେ ଆମେ ଆସି ଜଗତସିଂହପୁର ଟାଉନରେ ପହଞ୍ଚିଗଲେ। ସକାଳୁ ସକାଳୁ ବର୍ଷା ଏପଟରେ ବି ଲାଗି ରହିଛି। ଏଇଟା ପୁରା ବଡ଼ ପାଟଟା, ଶିକରଘାଟ ପୋଲ ଆଗରେ ସାଙ୍ଗମାନେ ପଡ଼ିବ। ଆଉ 5 କିଲୋମିଟର ରହିଛି। ରୁଆ ରୋଇ ସବୁ ମଝିରେ ମଝିରେ ଗୋଟେ ଗୋଟେ ଜାଗାରେ ସବୁ କଲେଣି। ତଳି ସବୁ ବଡ଼ ବଡ଼ ସବୁ ହେଇଗଲାଣି। ପାଣି ପ୍ରବଳ ହେଇଯାଇଛି ଗୋଟେ ଗୋଟେ ଜାଗାରେ। ନନା, ଶିକରଘାଟ ପୋଲ ଆସିଗଲା, ଦେବୀ ନଦୀ। ପାଣି ଅଳ୍ପ ଅଳ୍ପ ମାଡ଼ୁଛି ଏପଟରେ ଆଉ ଦେବୀ ନଦୀରେ। ଆଉ ବଢ଼ିଆ ସୁନ୍ଦର ଦୃଶ୍ୟ ସକାଳୁ ସକାଳୁ ଦେବୀ ନଦୀର। ପଠାରେ ଅନେକ ମଇଁଷି ସବୁ ଚରୁଛନ୍ତି ଏ ବର୍ଷା ପାଗରେ। ଦାଦା, ଦେବୀ ନଦୀ। ଏଇ କିଛି ଦିନ ପୂର୍ବେ ସାଙ୍ଗମାନେ ମୁଁ ପୁରୀ ଆସିଥିଲି। ମୋର ଯୋଜନା ଥିଲା ମୁଁ ଯାଇଥାନ୍ତି ଆମର ବାଲେଶ୍ୱର ଯାଇଥାନ୍ତି, ସେପଟରେ ଶ୍ରୀ ଜଗନ୍ନାଥଙ୍କର ଯେଉଁ ରଥଯାତ୍ରା ସବୁ ଚାଲିଛି ତାକୁ କଭର ଟିକେ କରିଥାନ୍ତି ଏଇ ବର୍ଷା ଦିନରେ।
ସବୁ ପ୍ରୋଗ୍ରାମ ମୋର ଯେମିତି କ୍ୟାନସେଲ୍ ହେଇଗଲା, ହଠାତ୍ ଏମାନେ ମୋତେ ଡାକିକରି ଆଣିଲେ। ମାନେ ଗାଡ଼ି ଫାଡ଼ି ନନା ଘରିକା ସବୁ ଠିକ୍ଠାକ୍ କରିଦେଇଥିଲେ, ଆଉ ପୁରୀ ଯିବୁ ତୁ। ମୁଁ କହିଲି ହଉ ଚାଲ, କାଳିଆ ଡୋରି ପୁଣି ଲାଗିଲା। ତେଣୁ ଯୋଜନା କୁଆଡ଼େ କରିଥିଲି, ବାଲେଶ୍ୱର ଯିବାର ଯୋଜନା ଥିଲା, କିନ୍ତୁ ପୁଣି ପୁରୀ ଗସ୍ତ ହେଇଗଲା। ହୁଣ୍ଡାର ନା ବର୍ଷାରେ ଓଦା ହେଲ, କାଳିଆର ଡୋରି ଲାଗିଛି ଏ ବର୍ଷାରେ। ପୁରୀର ଗାଁ ଗଣ୍ଡା ଗୁଡ଼ିକ ସବୁ ଏମିତି ରହିଛି। ଆମେ କାକଟପୁର ଅଞ୍ଚଳ ପାଖାପାଖି ସାଙ୍ଗମାନେ ହେଇଗଲୁଣୁ। ସକାଳୁ ଦୋକାନ ଫୋକାନ ସବୁ ଖୋଲା ରହିଛି। ଆଗରେ ରହିବ ନୟାହାଟ, କାକଟପୁରର ଗୋଟେ ବଡ଼ ମାର୍କେଟ ମଧ୍ୟ ନୟାହାଟ। ମାଙ୍କୁ ଆଗେ ଦର୍ଶନ କରିବା, ତାପରେ ଯିବା ଆଉ।
ହଁ, ଆଗେ ମା।
କାକଟପୁରରେ ମା ମଙ୍ଗଳାଙ୍କୁ ଆଗେ ଦର୍ଶନ କରିବା। ଯାହା ବହୁ ଦିନ ପରେ ଆମର ସୁକାନ୍ତ ଭାଇଙ୍କ ସହିତ ଦେଖା। ଅସ୍ତରଙ୍ଗ ସିରିଜ ଯେତେବେଳେ ହେଇଥିଲା ଡଙ୍ଗା ଫଙ୍ଗାରେ ଆମେ ବଢ଼ିଆ ଟିକେ ମଜାମସ୍ତି ହେଇଥିଲା। ଯିବା ଟିକେ ଦର୍ଶନ କରିବା। ଆଉ ଭାଇଙ୍କୁ ମୁଁ ସକାଳୁ ଫୋନ୍ କଲି, ମୁଁ କହିଲି ଆସ ମନ୍ଦିର ପାଖକୁ, ତମ ସହିତ ଟିକେ ଭେଟ ହବ।
ଟଏଲେଟ୍ ଯାଇଥିଲି, ଟଏଲେଟ୍।
ଆଉ ବଦିର କ'ଣ ଦେହ ଖରାପ, ସେ ଭୁବନେଶ୍ୱରରେ ଅଛି। ଆଉ ଲକ୍ଷାଧିକ ଲୋକଙ୍କର ଭିଡ଼ ପୁରୀରେ ରହିବ। ଆମେ ଏପଟ ରୁଟ୍ରେ କାହିଁ ଆସିଲୁ ନା, ଏପଟ ରୁଟ୍ଟା ଟିକେ ମୋତେ ଲାଗୁଛି ଟିକେ ନିରୋଳା ଲାଗୁଛି।
ଫାଙ୍କା ରହିବ।
କାହିଁକିନା ଭୁବନେଶ୍ୱର ପରଠାରୁ ସେପଟରେ ଯେମିତି ସେ ମେନ୍ ରୋଡ଼ଟା ଜାମ୍। ଫେରିଲା ବେଳେ ପଛେ ସେପଟରେ ଫେରିବୁ। ସକାଳୁ ସକାଳୁ ମାଆଙ୍କର ସୁନ୍ଦର ଦର୍ଶନ ହୋଇଗଲା କାକଟପୁରରେ। ଆଉ ମାଆଙ୍କ କଥା ତ ଆପଣମାନେ ଜାଣିଛନ୍ତି। ଆମର ସୁକାନ୍ତ ଭାଇଙ୍କର ପାନ ଚାଷ। ପାନ ଏଇଖିଣା ରେଟ୍ କ'ଣ କେମିତି ଅଛି?
ଏଇକା ବର୍ତ୍ତମାନ ପାଇଁ ମାନ୍ଦା ସିଜିନ।
ମାନ୍ଦା ପୁରା।
ମାନ୍ଦା।
ମାନେ କେତେ କ'ଣ ରେଟ୍ ପାନ?
ବଡ଼ ଦର ଏଇକା ରହୁଛି 400, 300। ପାନକୁ ଦେଖିକିରି, ଯଦି ମୋଟା ପାନ ହେଇଥିବ ତାହେଲେ କମ୍ ରେଟ୍, ପାନର କ୍ୱାଲିଟି ପତଳା ହେଇଥିବ।
ଆଚ୍ଛା, ପାନ ଏଇଖିଣା ଶସ୍ତା ଅଛି ଆଉ।
ଶସ୍ତା ଅଛି।
ତାମାନେ କଡ଼ା କେତେ ଲେଖା ଯଦି ଆମେ ସେମିତି ଦେଖିବା?
କଡ଼ା ବର୍ତ୍ତମାନ ସେମିତି ଦେଖିଲେ ଆମକୁ କଡ଼ା ପଡ଼ିବ 20 ଟଙ୍କା, 25 ଟଙ୍କା।
20 ଟଙ୍କା 25 ଟଙ୍କା ଭିତରେ କଡ଼ା ପଡ଼ିଯିବ। ବାଇକ୍ରେ ବୁଲା ହେଲାଣି। ଯା ବର୍ଷା ପିଛା ଛାଡୁନି ଆଜି ନାଇଁ ସୁକାନ୍ତ ଭାଇ? ପୁଣି ଗୋଟା ଶୀତ ଦିନ ହଉ ଗୋଟା ପ୍ରୋଗ୍ରାମ କରିବା।
ପ୍ରୋଗ୍ରାମ କରିବା।
ଇଏ ଯୋଉ ପାଗ, ଆ ଦେହରେ ମାନେ ବୁଲାବୁଲି କରିବା ପାଇଁ ବେଳେ ବେଳେ ବିରକ୍ତ ଲାଗିବ ତମକୁ।
ବର୍ଷା ପାଗ।
ବର୍ଷା ପାଗ। କୁଣ୍ଡା ନା ହରିକା ପଛରେ ଆସୁଛନ୍ତି ବୋଲରରେ। ଆମେ ଟିକେ ଜଳଖିଆ କରିଦେବା କାକଟପୁରରେ। ଆସ ନନା, ଏଇଠି ଖାଇବା। ଆହୁଜା ମଉସା ଆଉ। ହଉ ଦିଅ, କ'ଣ ଜଳଖିଆ କ'ଣ?
ହଉ ଆଜ୍ଞା, ବସନ୍ତୁ।
ଇଟିଲି ସକାଳୁ ସକାଳୁ ଖିଆ ହବ, ଉପମା ଅଛି, ତାପରେ ପୁରୀ ବି ଅଛି। ଇଟିଲି ସବୁ ଲଗେଇ ଦିଅ ସେଇପଟେ।
ପୁରୀ।
ହ୍ୟାଲୋ, କାକଟପୁରରେ ବର୍ତ୍ତମାନ ସକାଳୁ ସକାଳୁ ଜଳଖିଆ ଖିଆ ଚାଲିଛି। ଆଉ ଇଏ ହେଉଛି ନଡ଼ିଆ ଫଡ଼ିଆ ପଡ଼ି ପୁରା ବାଡ଼ିଆ ଡାଲମାଟା ହେଇଛି ନନା। ସମସ୍ତଙ୍କୁ ଲାଗିଗଲାଣି ନା ଲାଗିଗଲାଣି? ଆଉ ବରା ଫରା କ'ଣ ଖାଇବ କହିବ ନା। ମଉସା ବଢ଼ିଆ ଲୋକ, ତାଙ୍କର ଭଏସଟା ମୋତେ ଭଲ ଲାଗେ, ମାନେ ସେଇଟା ଜନ୍ମରୁ।
ଜନ୍ମରୁ ଆଜ୍ଞା।
ଜନ୍ମରୁ।
ହଁ।
ମାନେ ଚେଁ ଚେଁ ଟାଇପ୍ର ଟିକେ। ଆମର ସୁକାନ୍ତ ଭାଇ କୁହନ୍ତି ଆହୁଜା ମେସିନ୍।
ଆହୁଜା ମେସିନ୍ ଗୋଟେ ସାଉଣ୍ଡ।
ଆହୁଜା ମେସିନ୍। ବରା ଫରା ଦିଅ ସେପଟେ। ଦାଦା, ହେଇ ତ ଡାଲମା ତ ଆଉ ଡାଲମାଟା ବଢ଼ିଆ ଟେଷ୍ଟ ହେଇଛି ନା ନା। ଦାଦା, କ'ଣ ହବ, ଖାଇବନି? ଇଟିଲି ଖାଇବନି? ହଁ, କୁହ। କାକଟପୁରରେ ସାଙ୍ଗମାନେ ଜଳଖିଆ ହେଇଗଲା। ଏଇଟା ବାବାଜୀ ସାହୁ ହୋଟେଲ। ଆଉ ଏପଟରେ ହୁଣ୍ଡାନା ହରିକା ଚା ପିଇଲେଣି। ଆମେ ବାହାରିବୁ। ସୁକାନ୍ତ ଭାଇ, ପୁଣି କେବେ ଆସିଲେ ଦେଖା ହବ।
ଦେଖା ହବ ଆଉ ଫେରେ।
ଆଉ ଇଏ ଗୋଟେ ଅଦ୍ଭୁତ ପାଗ, ଅଦ୍ଭୁତ ପାଗ ଗୋଟେ କରିଛି। ବର୍ଷା ସେମିତି ଚାଲିଛି, ମାନେ ପବନ ବି ହାଲକା ହାଲକା ହେଉଛି। ବଢ଼ିଆ ଚାଷବାସ ସବୁ ହେଇଛି। ଆମେ କାକଟପୁରରୁ କିଛି ବାଟ ଆସିଲା ପରେ ଏପଟରେ ଚୁଙ୍ଗୁଡ଼ି ଘେରି ଗୁଡ଼ିକ ସବୁ ରହିଛି। ପବନ ହାୱା ପୁରା ଜୋରସୋର ବାଜୁଛି। ଆଉ ଏଇଠୁ କୋଣାର୍କ ରହିବ ବୋଧେ 12-13 କିଲୋମିଟର। ହୁଣ୍ଡା ବା, କୋଣାର୍କ ଯିବ?
ପାଞ୍ଚ ଭାଇ ଯାହା କହିବେ।
ପାଞ୍ଚ ଭାଇ ଯାହା କହିବେ।
ହଉ।
ତମେ ଟିମ୍ ଲିଡ୍ କରୁଛ, ପାଞ୍ଚ ଭାଇ ଟାଇ କ'ଣ? ସିଏ ବା ଟିମ୍ ଲିଡ୍ ଆଉ।
ହୁଣ୍ଡା ଲିଡ୍ କରୁଛି ଆମେ।
ଆଉ କ'ଣ ବିଜୟ ଭାଇ, କୋଣାର୍କ ଯିବେ?
ସେଇଟା ଯିଏ ଯିବା କଥା କହିଲ।
ହୁଣ୍ଡା ବର୍ତ୍ତମାନ ଇଞ୍ଜିନ।
ହଁ।
ଆମେ ଡବା।
ସବୁ କ୍ୟାସ୍ ଠାରୁ ଆରମ୍ଭ କରି ସବୁ।
ସବୁ ସବୁ।
ପାନ ଫାନ ଯାହା। ଆଜି ରହିବ ବୋଧେ ନା କ'ଣ?
କୋଉଠି ଆଉ ରହିବା?
ଶରଧାବାଲି।
ଶରଧା କିଛି ନାହିଁ।
ଠାକୁରଙ୍କର ଏତେ ବଡ ରଥଦାଣ୍ଡ, ଅଭାବ ରହିବ ତମର?
ଗାମୁଛା ଆଜି ପକେଇ ଶୋଇ ପଡ଼ିବ, କିଛି ନାହିଁ।
ନନା, କୋଣାର୍କ ପଳେଇଲା।
ଆଉ ମନ୍ଦିର ଦେଖା ହଉଛି।
ଲାଷ୍ଟରେ ଆମର ଟିମ୍ ଲିଡର କହୁଛନ୍ତି ମନ୍ଦିର ଦେଖା ହଉଛି।
ସେ ଗାଡ଼ିରେ ଥାଇ ଦେଖିଲେ।
ଗାଡ଼ିରେ ଗଛ ଉଡାଳ ହଉଛି।
ନା ନା, ଗଛ ଉଡାଳ ହଉଛି।
ହଉ ଚାଲ।
ଆଗକୁ ଚାଲ, ଆଗକୁ ଚାଲ। ହଁ, ଏଇଠି ଦେଖାଯାଉଛି। ପୁରା ଦେଖିଲ, ଆଉ ଚାଲ। ପବିତ୍ର ଚନ୍ଦ୍ରଭାଗା କୂଳରେ ଆମେ ଆସି ପହଞ୍ଚି ଗଲେଣି। ସକାଳୁ ସକାଳୁ ଏମିତି ପର୍ଯ୍ୟଟକଙ୍କର ଭିଡ଼ ରହିଛି। ବେଶୀ ପର୍ଯ୍ୟଟକ ଅବଶ୍ୟ ନାହାନ୍ତି ଚନ୍ଦ୍ରଭାଗାରେ। ପୁଣି ଥରେ ମାଆଙ୍କର ଦର୍ଶନ କରିବାର ସୁଯୋଗ ମିଳିଲା। ମା ରାମଚଣ୍ଡୀ ପୀଠ ବାଟରେ ଆମେ ଗଲୁ, ଏଠାରେ କିଛି ସମୟ ଅଟକି ଗଲୁ। ସମୟ 9ଟା ସାଙ୍ଗମାନେ ହେଇଗଲାଣି। ମା ରାମଚଣ୍ଡୀଙ୍କ ପୀଠରେ ମୁଁ ଅଛି। ଆମେ ଏଇଠି 5 ମିନିଟ୍ କି 10 ମିନିଟ୍ ରହିବୁ, ପୁରୀ ଅଭିମୁଖେ ଯାତ୍ରା କରିବୁ। ବର୍ଷା ମଧ୍ୟ ଆରମ୍ଭ ହେଇଗଲାଣି ଜୋର। ଦେଖୁଛନ୍ତି, କେଉଁଠି ଗୋଟେ ପର୍ଯ୍ୟଟକ ଦେଖାଉନାହାନ୍ତି, ପୁରା ସେମିତି ବୋଟ ଗୁଡ଼ିକ ଖାଲି ପଡ଼ିଛି। ପବନ ହେଉଛି ତ ବଢ଼ିଆ ଲାଗୁଛି। ଆଉ ଜଣେ କୁଆଡ଼େ? ଯେତେ ଥର ଆସିଲେ ବି ଏ ଜାଗା ଗୁଡ଼ିକ ଆପଣଙ୍କୁ ଭଲ ଲାଗିବ, ନିଆରା ଅନୁଭୂତି ମଧ୍ୟ ଆପଣଙ୍କୁ ଦେବ। ସମୁଦ୍ର କୂଳିଆ ଜାଗା, ଝାଉଁ ବଣ ରହିଛି ସେପଟରେ ବିସ୍ତୀର୍ଣ୍ଣ। ବର୍ଷା ଝିପି ଝିପି ପକଉଛି ଆଉ ବଡ଼ ବଡ଼ ବୁନ୍ଦା ମଧ୍ୟ ପକଉଛି। ତାରି ଭିତରେ ଆପଣ ବୁଲାଚଲା କରୁଥିବେ। ଏହା ଏକ ନିଆରା ଅନୁଭୂତି ଆପଣଙ୍କୁ ସବୁବେଳେ ପ୍ରଦାନ କରିବ। ପୁରୀକୁ ଲକ୍ଷାଧିକ ଭକ୍ତ ଏବଂ ପର୍ଯ୍ୟଟକଙ୍କର ଆଗମନ ଯେମିତି ଏହି ସମୟରେ ରହିଛି, ରଥଯାତ୍ରାର ପର୍ବ ଚାଲିଛି। ପୁରୀ ଆଉ କେତେ ବାଟ ରହିଲା? ଆଉ 5 କିଲୋମିଟର ବୋଧେ। ଗାଡ଼ି ଆମର ତାଳବଣିଆରେ ପାର୍କିଂ ହେବ। ଆମର ଇଣ୍ଡୋର ଷ୍ଟାଡିୟମରେ ପାର୍କିଂ ହବ। ନନା, ଆଜିରେ କେତେ ଗାଡ଼ି ରହିବ?
ହଜାର ହଜାର।
ଆଜି ନିହାତି 10,000 ପାଖାପାଖି ଗାଡ଼ି ରହିବ। ଗାଡ଼ି ଏଠି ରହିବ। ବିଜୟ କହୁଛି ସେପଟେ ନାଲି ଗାଡ଼ିଟା ଅଛି, ସେଇ ଗାଡ଼ି। ନାଲି ଗାଡ଼ି ଆଉ ବିଜୟ ଥିବ, ତମେ ଆଇଲା ବେଳେ ଯଦି ନାଲି ଗାଡ଼ି ପଳେଇ ଯାଇଥିବ। ନାଲି ଗାଡ଼ି ଯୋଉଠି ଥୁଆ ହେଇଛି, ଆମ ଗାଡ଼ି ସେଠି ରହିଲା।
ଷଣ୍ଢ ଯୋଉଠି ଥିବ ସେଇଠି ଆମ ଗାଡି ଥୁଆ ହେଇଗଲା। ଷଣ୍ଢ ଯାଇକି ଉଠିକି ଆଉ ଗୋଟେ ଜାଗାରେ ଥୁଆ ହେଇଥିବ, ସେଇଠି ଯାଇକି।
ହଉ, ଆଉ ଯିଏ ଯୁଆଡ଼େ ଯାଅ ଆସି ଗାଡ଼ି ପାଖରେ ପହଞ୍ଚିବ। ଲକ୍ଷାଧିକ ଲୋକଙ୍କର ଭିଡ଼, ଆଉ ହଜିଗଲେ ଆଉ ଖୋଜିଲେ ବି ମିଳିବନି। ଇଣ୍ଡୋର ଷ୍ଟାଡିୟମରୁ ସାଙ୍ଗମାନେ ଆମେ ଅଟୋରେ ବର୍ତ୍ତମାନ ବସିଛେ। ଗଭର୍ଣ୍ଣମେଣ୍ଟ ତରଫରୁ ଫ୍ରି ସର୍ଭିସ ଅଟୋର କରାଯାଇଛି। ଭାଇମାନେ ଆମକୁ ନେଇକରି ବର୍ତ୍ତମାନ ଯିବେ ମନ୍ଦିର ପାଖାପାଖି। କେତେ ଦୂରରେ ଭାଇ ଛାଡ଼ିବ ଆମକୁ? 1 କିଲୋମିଟର ଦୂରରେ ଛାଡ଼ିବେ, ରାମ ମନ୍ଦିର ପାଖାପାଖି। ରୋଡ଼ ପୁରା ଜାମ୍ ରହିଛି ଆଉ ଅନେକ ଆମର ଭକ୍ତମାନେ ଚାଲି ଚାଲି ବି ଯାଉଛନ୍ତି। ବୁଲା ନନା, ବିଜୟ ଭାଇ, ଆମେ ତିନି ଜଣ ବସିଛେ। ଜୟ ଜଗନ୍ନାଥ। ଏଇଠୁ ପଦଯାତ୍ରାରେ ଆମେ ଚାଲିଲୁ ବର୍ତ୍ତମାନ ରଥ ଦାଣ୍ଡକୁ। ତାଳବଣିଆ ଇଣ୍ଡୋର ଷ୍ଟାଡିୟମରୁ ଆମର ଫ୍ରି ସର୍ଭିସ୍ ଯେଉଁଟା ଅଟୋ ସରକାର ଯୋଗାଇ ଦେଉଛନ୍ତି, ଆପଣଙ୍କୁ ଆଣି ଏ ରାମ ମନ୍ଦିର ଛକ ପାଖରେ ଛାଡ଼ିବେ। ଏଇଠୁ ଆପଣ ଚାଲିକିରି ଯିବେ। ଆଗରେ ଦେଖାହେଉଛି ଆମର ଷ୍ଟେସନ ସାଙ୍ଗମାନେ, ଷ୍ଟେସନ ବଜାର ଛକ। ଏଇଠୁ ବହୁତ ବାଟ ରହିଲାଣି, 1.5 କିଲୋମିଟର ଉପରେ। ସାଙ୍ଗମାନେ, ଯେତେ ଯେତେ ଆମେ ବଡ଼ ଦାଣ୍ଡ ଆଡ଼କୁ ଯିବା, ସେତେ ଗହଳି ଆମେ ପରିଲକ୍ଷିତ କରୁଛେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପୁରୀକୁ ଆସିଲେ ମନ ପ୍ରାଣ ଯେମିତି ପବିତ୍ର ହୋଇଯାଏ। ଭକ୍ତ ଭଗବାନଙ୍କର ମିଳନ। ଆଜି ବଡ଼ ଦାଣ୍ଡରେ ଲକ୍ଷାଧିକ ଲୋକଙ୍କର ଭିଡ଼ ଲାଗି ରହିଛି। ଦୂରରେ ତିନି ରଥ ଠିଆ ହେଇଛି।
ଅନୁଭବ କର।
ଗୋଟେ ନିଆରା ଅନୁଭବ ହେଉଛି। ଆଉ ଆମେ ସାଡ଼ୁ ଚାଲିକିରି ଆସୁଥିଲେ, ଆଉ ରଥ ଦାଣ୍ଡରେ ପ୍ରବେଶ କଲା ବେଳକୁ ଦେଖୁଛେ କେତେ ସୁନ୍ଦର ବାତାବରଣ ସବୁ ରହିଛି।
ବର୍ଷା ନହେଲେ ଜାଗା ସମ୍ଭାଳି ପାରିବ ଲୋକ?
ପାଗ ପରିଷ୍କାର ଅଛି ପୁରୀରେ ସାଙ୍ଗମାନେ, ଏବେ ବର୍ଷା ନାହିଁ। ସମୟ ବର୍ତ୍ତମାନ ଦିନ 10ଟା ଉପରେ ହେଇଗଲାଣି। ପ୍ରଭୁ ଶ୍ରୀ ବଳଦେବଙ୍କର ବର୍ତ୍ତମାନ ଆମର ପହଣ୍ଡି କାର୍ଯ୍ୟକ୍ରମ ଚାଲିଛି। କୁନି ରଥଟିଏ ଏଠାରେ କରିଛନ୍ତି। ହୋ ଭକତେ। ଜୟ ଜଗନ୍ନାଥ। ହୁଣ୍ଡାବା ଗାଁରୁ ଆଣିଥିଲା ଆମର ନଡ଼ିଆ, ଏଇଠି ଆମର ନଡ଼ିଆଟିକୁ ବାଡ଼େଇ ଦେଲେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କୁନି କୁନି ପିଲାମାନେ ସୁନ୍ଦର ରଥଟିଏ କରିଛନ୍ତି। ହରି ବୋଲ।
ଜଗନ୍ନାଥ, ଜୟ ଜଗନ୍ନାଥ। ବଡ଼ ଠାକୁରଙ୍କର ପହଣ୍ଡି ହେଇଗଲାଣି। ମୁଁ କାଳେ ହଜିଯିବି, ହୁଣ୍ଡା ଭାଇ ମୋତେ ଟାଣି ଟାଣିକା ନେଉଛି। ଯାହା ହଉ, ଜୟ ଜଗନ୍ନାଥ। ବଡ଼ ଭାଇଟି ଆମର ଆଜି ଟିମ୍ ଲିଡ୍ କରୁଛନ୍ତି, ଏଇ ହାତକୁ ଧରି ଧରିକା ଚାଲିଛନ୍ତି ଆଗରେ। 12ଟା ଉପରେ ହେଇଗଲାଣି, ପିଲାମାନଙ୍କୁ ସବୁ ଭୋକ ହେଲାଣି, ଜଣେ ଜଣେ ଯାଇକିରି ନେଇକିରି ଆସୁଛ। ନନା, ଭୋକ ହେଲାଣି?
ଭୋକ ହେଲାଣି, ଆଗେ ଖାଇବା।
ହଉ, ଖାଇଦିଅ ଆଉ।
ତାପରେ ଚାଲ ଆଣିବା। ଏଇଠି ଖାଆନ୍ତୁ ଆମେ।
କ'ଣ ସବୁ ଆଦିରେ ଅଛି?
ଖଟା ଅଛି।
ଖଟା, କାବୁଲ ବୁଟ।
କାବୁଲ ବୁଟ ଅଛି। ଡାଲମା ଅଛି।
ଆଚ୍ଛା।
ମିଠା ଗୋଟେ ଲେଖା।
ମିଠା ଗୋଟେ ଲେଖା। ଆଉ ଯାଉନା, ଯାହାକୁ ଭୋକ ହେଲାଣି ନନା ଯାଅ। ଦିନ 12ଟା ପରେ ସାଙ୍ଗମାନେ ଭକ୍ତଙ୍କର ସଂଖ୍ୟା ବହୁତ ବଢ଼ି ଗଲା।
ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କର ସେବା ଚାଲିଛି ଏଠି। ଯେତେ ଭକ୍ତ ଶ୍ରଦ୍ଧାଳୁ ଆସୁଛନ୍ତି, ତାଙ୍କ ପାଇଁ ଜଳ ବଣ୍ଟନ କରାଯାଉଛି।
ଜଳ ବଣ୍ଟନ ଚାଲିଛି ଆଜ୍ଞା। ORS ପାଣି। ମୋ ଜଗାର ପହଣ୍ଡି ସରିଗଲାଣି। ଜଗାକୁ ଦେଖିଲେ କାହିଁକି କେଜାଣି ମୋ ଆଖି ଛଳ ଛଳ ସାଙ୍ଗମାନେ ହୋଇଯାଏ।
ଅଭାବୀ ସଂସାର ମୋର।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ସାଙ୍ଗମାନେ, ଆଜିର ଅଧ୍ୟାୟଟିକୁ ଏଇଠି ସମାପ୍ତି କରୁଛି। ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ପୁରୀରେ ବହୁତ ଇଣ୍ଟରନେଟ୍ ସ୍ଲୋ ରହୁଛି, ମାନେ ଭିଡ଼ିଓ ଅପଲୋଡ଼ ହେବ କି ନାହିଁ ମୁଁ ବି ସନ୍ଦେହ ଘେରେ ରହିଛି। ମୋତେ ଟିକେ ଦୂର ଜାଗାକୁ ଯିବାକୁ ପଡ଼ିବ। ବାହୁଡ଼ା ଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ।